ବି.ଇ.ନିୟୁଜ ଦକ୍ଷିଣ ଓଡ଼ିଶା ଜୋନସ୍ତରୀୟ ବୈଠକ ଅନୁଷ୍ଠିତ। ଆଠଟି ଜିଲ୍ଲାର ସମସ୍ତ ପ୍ରତିନିଧି ଯୋଗଦେଲେ। ନବରଙ୍ଗପୁର ଜିଲ୍ଲା ସର୍କିଟ ହାଉସ୍ କନଫରେନ୍ସ ହଲ୍ଠାରେ ବାଲେଶ୍ୱର ଏକ୍ସପ୍ରେସ୍ ବା ବି.ଇ.ନିୟୁଜ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲର ଜୋନସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। କିଭଳି ଭାବରେ ଆଗାମୀ ଦିନରେ ବାଲେଶ୍ୱର ଏକ୍ସପ୍ରେସ୍ ବା ବି.ଇ.ନିୟୁଜ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲ ନିରପେକ୍ଷ ସମ୍ବାଦ ପ୍ରସାରଣ କରିବା ସହ ନିରୀହ ଲୋକଙ୍କ ସ୍ୱର ହୋଇ ସାଧାରଣ ଲୋକଙ୍କ ସମସ୍ୟାକୁ ସରକାରଙ୍କ ସମ୍ମୁଖରେ ଉପସ୍ଥାପନ କରି ନିରୀହ ଲୋକଙ୍କୁ ନ୍ୟାୟ ଦେବାରେ ସକ୍ଷମ ହେବ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଏକ୍ସପ୍ରେସ୍ ତଥା ବି.ଇ.ନ୍ୟୁଜ୍ର ମୁଖ୍ୟ ସମ୍ପାଦକ ଲୋକନାଥ ଦଳେଇ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ବିଶିଷ୍ଟ ବ୍ୟବସାୟୀ ବିମଲ କୁମାର ଜୈନ, ଏସ୍ୟୁଜେ ନବରଙ୍ଗପୁର ଜିଲ୍ଲା ସଭାପତି ବିଭୂତି ପ୍ରସାଦ ପଣ୍ଡା, ସମ୍ପାଦକ ସଦାଶିବ ପ୍ରଧାନ ପ୍ରମୁଖ ଯୋଗଦେଇ ଉକ୍ତ ଡିଜିଟାଲ ମିଡିଆର ଦ୍ରୁତ ଅଗ୍ରଗତି ସମ୍ପର୍କରେ ନିଜ ନିଜର ମତାମତ ରଖିଥିଲେ। ଦକ୍ଷିଣ ଓଡ଼ିଶା ଜୋନ ମୁଖ୍ୟ ରଜତ କୁମାର ବାଗ ଏହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିବା ବେଳେ ବି.ଇ.ନ୍ୟୁଜ୍ର ମୁଖ୍ୟ ଉପଦେଷ୍ଟା ରବୀନ୍ଦ୍ର କୁମାର ପରିଡ଼ା, ମୁଖ୍ୟ ପ୍ରଶାସନିକ ଅଧିକାରୀ ସମରେନ୍ଦ୍ର ବାରିକ ଓ କାର୍ଯ୍ୟକାରୀ ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ମୂଲ୍ୟବାନ ମତାମତ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଅଶୋକ କୁମାର ସାହୁ, ମାଲକାନଗିରି ଜିଲ୍ଲା ପ୍ରତିନିଧି ସୁଶାନ୍ତ ମହାରଣା, କଳାହାଣ୍ଡି ଜିଲ୍ଲା ପ୍ରତିନିଧି କେଶବ ସୁନାନୀ, ନୂଆପଡ଼ା ଜିଲ୍ଲା ପ୍ରତିନିଧି ପୁରୁଷୋତ୍ତମ ବାଗ, ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ ପାଲ ଏବଂ ଅନ୍ୟାନ୍ୟ ଆଠଟି ଜିଲ୍ଲାର ସାମ୍ବାଦିକ ବନ୍ଧୁ ଓ ଶୁଭେଚ୍ଛୁମାନେ ଯୋଗ ଦେଇଥିଲେ। ଉମରକୋଟରୁ ବଂଶୀଗଣ୍ଡ, ତେନ୍ଦୁଳିଖୁଣ୍ଡିରୁ ପରଦେଶୀ ହରିଜନଙ୍କ ସହ ଅଶୋକ ସାହୁଙ୍କ ରିପୋର୍ଟ, ବି.ଇ.ନିୟୁଜ।